ରାଜଧାନୀରେ ଏକ ହତ୍ୟାକାଣ୍ଡ ଘଟିଛି। ତାହା ପୁଣି ନିର୍ମମ ଭାବେ ହତ୍ୟା କରାଯାଇଛି। ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଆଉ ଏହି ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ଆଜ୍ଞା ହଁ, ସୌମ୍ୟ ରଞ୍ଜନ ଯେ ହେଉଛନ୍ତି ଜଣେ ଚାହା ଦୋକାନୀ ଏବଂ ଉଠା ଦୋକାନୀକୁ ନେଇକି ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ତାଙ୍କର ବଚସା ହୋଇଥିଲା। ସାମାନ୍ୟ ବଚସାରୁ ଅନ୍ୟ ଦୁଇ ଜଣ ବ୍ୟକ୍ତି ଯିଏ ଅଛନ୍ତି ସୌମ୍ୟଙ୍କୁ ଆକ୍ରମଣ କରିଥିଲେ, ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତାପରେ ଠେଙ୍ଗାରେ ପିଟି ପିଟି ତାଙ୍କୁ ହତ୍ୟା କରାଯାଇଛି। ରୂପାଲି ଛକରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା, ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବିଳମ୍ବିତ ରାତିରେ ରୂପାଲି ଛକରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ଜଣେ ଚା ଦୋକାନୀ। ମୃତ ଯୁବକଙ୍କ ଘର ପଥରବନ୍ଧ ବସ୍ତିରେ ବୋଲି ଜଣାପଡ଼ିଛି। ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି। ଦୋକାନ କରିବାକୁ ନେଇକି ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣଙ୍କ ନାଁ ହେଉଛି କାବୁ ଦାସ, ଅନ୍ୟ ଜଣେ ହେଉଛନ୍ତି ପାଉଣି ଦାସଙ୍କ। ତାଙ୍କ ସହିତ ଝଗଡ଼ା ହୋଇଥିଲା ସୌମ୍ୟଙ୍କର। ସେମାନଙ୍କ ଘର ପଥରବନ୍ଧ ବସ୍ତି ଏବଂ ଧୀରିକୁଟି ବସ୍ତିରେ ହୋଇଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 2ଟା ବେଳେ ଏହି ଘଟଣା ଘଟିଥିଲା। ଦୋକାନ ବସାଇବାକୁ ନେଇ ବିଳମ୍ବିତ ରାତିରେ ମଦ ପିଇ ପାଟିତୁଣ୍ଡ ହୋଇଥିଲା। ଧାରୁଆ ଅସ୍ତ୍ର ଏବଂ ବାଉଁଶରେ ସୌମ୍ୟଙ୍କୁ ଆକ୍ରମଣ କରାଯାଇଥିଲା। ରୂପାଲି ଛକରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା, ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବିଳମ୍ବିତ ରାତିରେ ରୂପାଲି ଛକରେ ଏହି ହତ୍ୟାକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା। ମୃତକ ଜଣକ ହେଉଛନ୍ତି ଚା ଦୋକାନୀ। ମୃତ ଯୁବକଙ୍କ ଘର ପଥରବନ୍ଧ ବସ୍ତି। ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡିସିପିଙ୍କ ସୂଚନା ଅନୁସାରେ ବାଣୀବିହାର ଛକରେ ସୌମ୍ୟଙ୍କ ଦୋକାନ ରହିଛି। ସୌମ୍ୟରଞ୍ଜନ କୁଣ୍ଡୁ ଏକ ପାନ ଦୋକାନ ସେଠାରେ କରିଥିଲେ। ଦୋକାନ କରିବାକୁ ନେଇକି ଦୁଇ ଜଣଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଯେଉଁ ବ୍ୟକ୍ତିଙ୍କ ସହିତ ବଚସା ହୋଇଥିଲା ତାଙ୍କ ନାଁ ହେଉଛି କାବୁ ଦାସ ଓ ପାଉଣି ଦାସ। ସେମାନଙ୍କର ଘର ପଥରବନ୍ଧ ବସ୍ତି ଓ ଧୀରିକୁଟି ବସ୍ତିରେ ହୋଇଥିବା ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 2ଟା ବେଳେ ମଦ ପିଇ ତିନି ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କାବୁ ଦାସ ଏବଂ ପାଉଣି ଦାସ ଉତ୍କ୍ଷିପ୍ତ ହୋଇ ସୌମ୍ୟଙ୍କୁ ଆକ୍ରମଣ କରିଥିଲେ ଧାରୁଆ ଅସ୍ତ୍ର ଏବଂ ବାଉଁଶରେ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ପୁରା ଘଟଣା କ'ଣ?
ଦେଖନ୍ତୁ, ବାଣୀବିହାର ଛକ ଯୋଉ ମେଟ୍ରୋ ଟାୱାର ଅଛି, ସେଠି ଗୋଟେ ସରକାରୀ ଭେଣ୍ଡିଂ ଜୋନ୍ ଅଛି। ଭେଣ୍ଡିଂ ଜୋନରେ ଏକ ଚାହା ଦୋକାନ ଥିଲା ଏବଂ ଚାହା ଦୋକାନର ଯିଏ ଦୋକାନୀ ଥିଲେ ତାଙ୍କ ସହିତ ଏଇ ଦୁଇ ଜଣ ଯିଏ ଅଭିଯୁକ୍ତ ଅଛନ୍ତି ବା ହତ୍ୟାକାରୀ ଅଛନ୍ତି ତାଙ୍କର ପୁରୁଣା ପରିଚୟ ଥିଲା। ସେଠି ମଧ୍ୟ ବାଣୀବିହାର ଅଟୋ ଷ୍ଟାଣ୍ଡଟି ରହିଛି। ଯେହେତୁ ବାଣୀବିହାର ଅଟୋ ଷ୍ଟାଣ୍ଡଟି ରହିଛି ଏବଂ ସେଠି ଚାହା ଦୋକାନଟି ରହିଛି, ଉଭୟଙ୍କ ମଧ୍ୟରେ ବା ଅଭିଯୁକ୍ତ ଏବଂ ଯିଏ ହତ୍ୟାର ଶିକାର ହୋଇଛନ୍ତି ସେମାନଙ୍କ ଭିତରେ ପୁରୁଣା ସମ୍ପର୍କ ଥିଲା ଏବଂ ଚିହ୍ନା ପରିଚୟ ଥିଲା। କିନ୍ତୁ ଗତକାଲି ଆପଣ ଜାଣିଛନ୍ତି ଯେ ଗଣେଶ ପୂଜା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଜସଜ୍ଜା ଚାଲିଥିଲା ଏବଂ ସାଜସଜ୍ଜା ଚାଲିବା ସହିତ ହଉଛି ଗଣେଶ ପୂଜା ପାଇଁ ପ୍ରିପାରେସନ ଚାଲିଥିଲା। ତେବେ ପୂର୍ବ କୌଣସି କାରଣରୁ ସେମାନଙ୍କ ଭିତରେ ତିକ୍ତତା ଥିଲା ଏବଂ ଏଇ ଦୁଇ ଅଟୋ ଡ୍ରାଇଭର ପ୍ରଚୁର କାଲି ମଦ ପିଇଥିଲେ। ଗଣେଶ ପୂଜା ଯେହେତୁ ଚାଲିଥିଲା ଡେକୋରେସନରେ, ତେଣୁ ଦୋକାନୀ ମଧ୍ୟ ସେଇ ଦୋକାନରେ ରୁହେ, ରାତିରେ ଶୁଏ ଏବଂ ପୂଜାରେ ମଧ୍ୟ ତାର କଣ୍ଟ୍ରିବ୍ୟୁସନ ଥିଲା। ତେବେ ହଠାତ୍ ଏକ କାରଣକୁ ନେଇକି ଏଇ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ଏବଂ ଯିଏ ପୀଡ଼ିତ ଅଛନ୍ତି ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ଅଭିଯୁକ୍ତ ଦୁଇ ଜଣଙ୍କ ପ୍ରଚୁର ମଦ୍ୟପାନ କରିଥିବାରୁ ସେମାନେ ଏଇ ଦୋକାନୀକୁ, ଚା ଦୋକାନୀକୁ ସିଧାସଳଖ ଆକ୍ରମଣ କରିଥିଲେ। ତାଙ୍କ ପାଖରେ ଲୁହା ରଡ ଥିଲା, ଧାରୁଆ ଅସ୍ତ୍ର ଥିଲା ଏବଂ ସେମାନେ ନିଜର ନିଶା ମାନେ ସେନ୍ସ ହରାଇ ଏଭଳି ଭାବେ ମର୍ଡର କରିଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ପୋଲିସ ଇମିଡିଏଟ ସମସ୍ତଙ୍କୁ ଗିରଫ କରିଛି, କାରଣ ଡିସିପିଙ୍କ ଅଫିସ ଠିକ ସାମ୍ନାରେ ଏ ଘଟଣାଟି ଘଟିଛି ଏବଂ ପୋଲିସ ଅନୁଧ୍ୟାନ କରୁଛି ଯେ ସେଠି ଯୋଉ ସିସି କ୍ୟାମେରା ଲାଗିଛି ସେଠୁ କିଛି ଫୁଟେଜ କଲେକ୍ଟ କରିବ। ତେବେ ସମସ୍ତେ ଚିହ୍ନଟ ହୋଇସାରିଛନ୍ତି, ସମସ୍ତଙ୍କୁ ମଧ୍ୟ ଇମିଡିଏଟ ଗିରଫ କରାସରିଥିଲା। ତେଣୁ ଗିରଫ କରିବାଟା ବଡ କଥା ନୁହେଁ। ଏଇଭଳି ଘଟଣା ଯେତେବେଳେ ରାଜଧାନୀରେ ଘଟୁଛି, ଡିସିପି ଅଫିସ ଆଗରେ ଘଟୁଛି, ତାହା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ଭାବରେ ରାଜଧାନୀରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଏବଂ ଡିସିପି ଅଫିସଙ୍କ ପାଖରେ ହିଁ ଯେତେବେଳେ ହତ୍ୟାକାଣ୍ଡ ଘଟୁଛି ତାର କୌଣସି ଖବର ଘଟଣା ଘଟିବା ସମୟରେ ପୋଲିସ ପାଉନି। ଏହା ଯାହାକି ଦୁଃଖର ବିଷୟ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।